ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ବତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ଆପଣଙ୍କର ଶନି ଚଳିବେ ମୀନକୁ। 2025 ମସିହାରେ ଶନି ମୀନ ରାଶିକୁ ଚଳନ ହେଉଛନ୍ତି, ତାର ପ୍ରଭାବରେ ଆପଣଙ୍କର 12 ଗୋଟି ରାଶିରେ କ'ଣ କ'ଣ ତାର ପ୍ରଭାବ ରହିବ ଏବଂ ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାୟତଃ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, ଭାବନ୍ତି ଶନି ଆମକୁ କିଛି ଖରାପ ଫଳ ଦେବ କି, ଶନି ଆମର କିଛି ଖରାପ କରିବ କି, ଶନି ସାଢ଼େ ସାତି ହେଉ କିମ୍ବା କଣ୍ଟକିତ ଶନି ହେଉ କିମ୍ବା ଢେଇଆ ଶନି ହେଉ, ସମସ୍ତେ ପ୍ରାୟତଃ ବିଚଳିତ ରୁହନ୍ତି। ଶନି ଆମର କିଛି ଖରାପ କରିବାକୁ ଆସୁନି ତ, ଶନି ପିରିୟଡ଼ରେ ଆମେ ପୁଣି କାହାକୁ ହଜେଇବୁନି ତ, ଶନି ପିରିୟଡ଼ରେ ଆମର କିଛି କ୍ଷୟକ୍ଷତି ହେବନି ତ? ମୁଁ କହିବି ଆଜ୍ଞା ନା। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା ଏବଂ ଶନି ହେଉଛନ୍ତି ଆପଣଙ୍କର କର୍ମକାରକ ଦେବତା ମଧ୍ୟ। କାଳପୁରୁଷର ଚକ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଠିକ୍ କର୍ମକ୍ଷେତ୍ର ଏବଂ ଲାଭ କ୍ଷେତ୍ରକୁ କୁହାଯାଏ ଶନିଙ୍କର କ୍ଷେତ୍ର। କର୍ମ ଯଦି ଆପଣ ଠିକ୍ରେ କର୍ମ କରିବେ ତେବେ ଆପଣ ଲାଭରେ ମଧ୍ୟ ରହିବେ। ଯଦି କର୍ମ ଆପଣଙ୍କର କିଛି ଅବବ୍ୟବସ୍ଥା ଦେଖାଦେଉଛି ତେବେ ଲାଭରେ ମଧ୍ୟ ଆପଣଙ୍କର ଅବବ୍ୟବସ୍ଥା ମଧ୍ୟ ଆସିଯିବ। ତେବେ ଏଇ ଯେଉଁ ଶନିଙ୍କର ଚଳନ ଆପଣଙ୍କର ବର୍ତ୍ତମାନ ତ ଶନି ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି। ଶନିଙ୍କର ଦୁଇଟା ଘର ଆପଣ ଜାଣିଥିବେ, ଆପଣଙ୍କର ମକର ରାଶି ଏବଂ କୁମ୍ଭ ରାଶି। ଶନି ବର୍ତ୍ତମାନ ତାଙ୍କର କର୍ମକ୍ଷେତ୍ର ରାଶି କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି। ମାତ୍ର ଆଗକୁ ଯେଉଁ ଆସୁଛି ଶନି ଚଳନ, ତା ଫଳରେ ଶନି ତାଙ୍କର ଯିବେ ଗୁରୁଙ୍କର ରାଶି ମୀନ ରାଶିକୁ ଏବଂ ଜଳତତ୍ତ୍ୱ ରାଶିକୁ ମୀନ ରାଶିକୁ ଯିବେ। ବର୍ତ୍ତମାନ ଶନି ବାୟୁତତ୍ତ୍ୱ ରାଶିରେ ଅବସ୍ଥିତ ମଧ୍ୟ ରହିଛନ୍ତି। ଜଳତତ୍ତ୍ୱ ରାଶିରେ ଯେତେବେଳକୁ ଶନି ଥାଆନ୍ତି କ'ଣ ହୁଏ ତାର ପ୍ରଭାବରେ, ଏହି ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଏବଂ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶିରେ ଅବସ୍ଥିତ କରିଥାନ୍ତି ଏବଂ ଶନି ତାଙ୍କର ଗୁରୁ ରାଶିରେ ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି, କାହିଁକିନା ଶନିଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ବୃହସ୍ପତି। ଶନି ତାଙ୍କର ଗୁରୁ ରାଶିରେ ପ୍ରବେଶ କରିବେ, ସେଇଟା ପୁଣି ଜଳତତ୍ତ୍ୱ ରାଶି। ତା ଫଳରେ ଆପଣଙ୍କର କିଛି ନା କିଛି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ରହିବ। କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି କଟୁଛି ତ କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ପଶିବାକୁ ଯାଉଛି। ତେବେ ଏହାର ପ୍ରଭାବ ଆପଣଙ୍କର କେମିତି ରହିବ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଶନି ଚଳିବେ ମୀନକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 29 ମାର୍ଚ୍ଚ 2025ରେ ଶନି ନିଜର ସ୍ୱରାଶିରୁ ଜଳରାଶି ମୀନ ରାଶିକୁ ପ୍ରବେଶ କରିବେ ରାତ୍ର 9 ଘଣ୍ଟା 44 ମିନିଟ୍ରେ ଏବଂ ସେଇଦିନ ଆପଣଙ୍କର ଅମାବାସ୍ୟା ତିଥି ମଧ୍ୟ ଲାଗୁ ହେଉଛି। ଏବଂ ସେଇଦିନ ମଧ୍ୟ ଚନ୍ଦ୍ର ଏବଂ ଆପଣଙ୍କର ରବି ଏକତ୍ରିତ ରହିଛନ୍ତି। ମୀନରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି, ଅମାବାସ୍ୟା ତିଥି। ତା ଛଡ଼ା ଆପଣଙ୍କର ମୀନ ଘରେ 6ଟା ଗ୍ରହ ଏକତ୍ରିତ ହେବେ ଶନିଙ୍କୁ ମିଶେଇକି। ଏହାର ପ୍ରଭାବରେ ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କର ସ୍ୱତନ୍ତ୍ର ପରିବର୍ତ୍ତନ ଘଟିବାକୁ ଦେଖାଯିବ ସ୍ୱୟଂ ପୃଥିବୀରେ ଏବଂ ଭାରତବର୍ଷରେ, ଓଡ଼ିଶାରେ, ସମସ୍ତଙ୍କ କର୍ମକ୍ଷେତ୍ରରେ, ସମସ୍ତଙ୍କ ମାନସିକ ସ୍ଥିତିରେ, ସମସ୍ତଙ୍କର ଲାଇଫରେ କିଛି ନା କିଛି ଆପଣଙ୍କର ଏହାର ପ୍ରଭାବ ଆପଣ ଦେଖିବାକୁ ପାଇବେ। ମାତ୍ର ଦର୍ଶକ ବନ୍ଧୁ, ମୁଁ ଏଠି ଭୟଭୀତ କରାଉନି। ଦେଖନ୍ତୁ, ଶନି, ମୁଁ ଏହା ଆଗରୁ ମଧ୍ୟ କହିଛି, ଶନି ଧର୍ମର ଦେବତା, ନ୍ୟାୟର ଦେବତା। ଯଦି ଆପଣ ଧର୍ମ ପଥରେ ଅଛନ୍ତି, ନ୍ୟାୟ ପଥରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶନିଦେବ ଆପଣଙ୍କୁ ସହାୟ ମଧ୍ୟ ରହିବେ। ମାତ୍ର ଆପଣ ଯଦି କୌଣସି ଆପଣଙ୍କର ଟିକେ ମଧ୍ୟ ଭୁଲ ଭଟକା ରାସ୍ତାରେ ଅଛନ୍ତି ନା, ଶନିଦେବ ଆପଣଙ୍କୁ ପଥ ଆପଣଙ୍କର ଦେଖେଇ ଦିଅନ୍ତି। ଶନି ଆପଣଙ୍କୁ ଏଇ ପିରିୟଡ଼ଟା ମଣିଷ ହେବା ମଧ୍ୟ ଶିଖେଇ ଦିଏ ଯେତେବେଳକୁ ଶନି ସାଢ଼େ ସାତି କାହାର ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଯେତେବେଳକୁ ବୃହସ୍ପତିଙ୍କର ରାଶିରେ ପ୍ରବେଶ କରୁଛନ୍ତି, ଏଇଠି ଆପଣ ଭାବିବେ ବୃହସ୍ପତି ତ ଶନିଙ୍କର ଗୁରୁଦେବ, ତେବେ ଶନି କ'ଣ ଆମର କିଛି ନେଗେଟିଭ ପ୍ରଭାବ ପକେଇବ? ମୁଁ କହିବି ନା, ନେଗେଟିଭ ପ୍ରଭାବ ପକେଇବନି। ଶନି ଏବଂ ବୃହସ୍ପତି କୁହାଯାଏ ସମରାଶି ପରି। ତେଣୁ ଆପଣଙ୍କର ଶନି ଗ୍ରହର ଆପଣଙ୍କର ରାଶ୍ୟାଧିପତି ଯେତେବେଳକୁ ମକର ଏବଂ କୁମ୍ଭ, ସେତେବେଳକୁ ବୃହସ୍ପତି କିନ୍ତୁ ଧନୁ ଏବଂ ମୀନର ଅଧିପତି। ଏବଂ ଶନିଙ୍କର ଆପଣଙ୍କର ଶନିଙ୍କର ନିଜସ୍ୱ ଘର ମକର ରାଶିରେ ବୃହସ୍ପତି ନିଚସ୍ଥ ଯାଇଥାନ୍ତି। ଏବଂ ଆପଣଙ୍କର ଶନିଙ୍କର ମିତ୍ର ଗ୍ରହ ଆପଣଙ୍କର ହେଉଛନ୍ତି ବୁଧ ଏବଂ ଶୁକ୍ର, ଏବଂ ବୃହସ୍ପତିର ଶତ୍ରୁ ଗ୍ରହ କିନ୍ତୁ ହେଉଛନ୍ତି ବୁଧ ଏବଂ ଶୁକ୍ର। ଶନିଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ। ମାତ୍ର ବୃହସ୍ପତିଙ୍କର ମିତ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ। ତେଣୁ ଏଇ ବିଷୟ ପରେ ଆପଣ ତ ଜାଣିଗଲେ। ତାପରେ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶି, ମାନେ ଆପଣଙ୍କର ମୀନ ରାଶି ହେଉ, କର୍କଟ ରାଶି ହେଉ ଏବଂ ବିଛା ରାଶିରେ ହେଉ, ଶନି ଜଳତତ୍ତ୍ୱ ରାଶିରେ ଆପଣଙ୍କର କିଛି ନା କିଛି ଆପଣଙ୍କର ମାନେ ଫଳଟା ଯେଉଁ ଦେଇଥାନ୍ତି ଆପଣଙ୍କର ସେଇଟା ବହୁତ ଯନ୍ତ୍ରଣାଦାୟକ, ମଝିରେ ମଝିରେ ପୀଡ଼ାଦାୟକ ହେଇଯାଇଥାଏ। ତେବେ ଏଇ ମ୍ୟାଟର ଆମେ ଆଲୋଚନା କରିବା, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି, ଶନିଙ୍କର ଦୃଷ୍ଟି କେଉଁଠି ରହୁଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏକ ମୂଳରୁ ଆପଣଙ୍କୁ କହି ରଖୁଛି, ଶନି ସର୍ବଦା ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟିକୁ ଦେଖେଇଥାଏ। ତେଣୁ ଆପଣଙ୍କର ଦଶମ କ୍ଷେତ୍ରଟାକୁ ଏଇଠି କୁହାଯାଏ କର୍ମକାରକ ଗ୍ରହ।
କର୍ମକାରକ ସ୍ଥାନ, ସେଇଥିପାଇଁ କର୍ମ ଆପଣଙ୍କର ସ୍ଥିରତା ରଖନ୍ତୁ। ସେଭେନ୍ଥଟାକୁ କୁହାଯାଏ ବ୍ୟବସାୟିକ ସ୍ଥାନ ଏବଂ ସେଭେନ୍ଥଟାକୁ ମଧ୍ୟ ଆମର କୁହାଯାଏ ସ୍ପାଉସ୍, ଇନଲସ୍ ସ୍ଥାନ। ସେଥିପାଇଁ ନିଜର ମାନେ ସ୍ପାଉସ୍ଙ୍କ ପ୍ରତି ଆପଣଙ୍କର ଡେଡିକେଟେଡ୍ ରୁହନ୍ତୁ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆପଣଙ୍କର ଶନିଙ୍କ ଦୃଷ୍ଟିଟା ହେଉଛି ତୃତୀୟ ସ୍ଥାନ, ଭାତୃଭଗିନୀ ସ୍ଥାନ। ତେଣୁ ଭାତୃଭଗିନୀଙ୍କ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଠିକ୍ ଭାବରେ ସହାୟକ ଭାବରେ କାର୍ଯ୍ୟ କରନ୍ତୁ। ତେବେ ଏହି ମ୍ୟାଟର ଅନୁଯାୟୀ, ଶନିଙ୍କର ଦୃଷ୍ଟିଫଳ, ଶନିଙ୍କର ସ୍ଥିତି ଅନୁଯାୟୀ, ଆମର ଶନିଙ୍କର ଗୋଚର ଫଳ ଅନୁଯାୟୀ ଏବଂ ଅନ୍ୟାନ୍ୟ ଗ୍ରହ ତାକୁ କେତେ ସପୋର୍ଟ କରୁଛନ୍ତି ସେଇ ଅନୁଯାୟୀ ଆମର ଆଲୋଚନା କରିବା। ଶନି ଗୋଚର ଫଳ 2025 ମସିହାରେ ମୀନ ରାଶିକୁ ଶନି ଚଳନ ହେଲେ ମେଷ ରାଶିରୁ ଆପଣଙ୍କର ମୀନ ରାଶି କ'ଣ ପ୍ରଭାବିତ ହେଉଛି? ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଆମେ ଆଲୋଚନା କରିବା ମେଷ ରାଶି ଉପରେ। ମେଷ ରାଶିରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ବର୍ତ୍ତମାନ ଏକାଦଶ ଶନି ଚାଲିଥିଲେ, କିନ୍ତୁ ଆଗକୁ ଆସୁଛି ଦ୍ୱାଦଶ ଶନି। ଶନି ସାଢ଼େ ସାତି ଆପଣଙ୍କର ରାଶିରେ ଆରମ୍ଭ ହେବାକୁ ଲାଗିଲା। ଶନି ସାଢ଼େ ସାତି ଯେତେବେଳକୁ ଆରମ୍ଭ ହେଉଛି, ଶନି ଆପଣଙ୍କର ଦ୍ୱାଦଶ ଶନି କ'ଣ କରେ? ବ୍ୟୟ ବୃଦ୍ଧି କରେ ଏବଂ ଅନର୍ଥ, ଦ୍ୱନ୍ଦ୍ୱ ଇତ୍ୟାଦି ଆପଣଙ୍କର ଆରମ୍ଭ କରେ। ଆପଣଙ୍କର କର୍ମାଧିପତି, ଲାଭାଧିପତି ଶନି ଆପଣଙ୍କର ରାଶିକୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଲେ। କର୍ମାଧିପତି, ଲାଭାଧିପତି ଯେତେବେଳକୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଲେ, ଏଇ ପିରିୟଡ଼ଟା କ'ଣ ହେବ? ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଗଲା, କାହିଁକିନା ଦ୍ୱାଦଶ ଶନି, ଜନ୍ମ ଶନି, ଦ୍ୱିତୀୟ ଶନି, ଶନି ସାଢ଼େ ସାତି ବୋଲି ଜାଣିଛନ୍ତି। ତେବେ ଜନ୍ମ ଆପଣଙ୍କର କର୍ମାଧିପତି ଦ୍ୱାଦଶ କ୍ଷେତ୍ରରେ ଯେହେତୁ ରହିଲା, ଆପଣଙ୍କର କ'ଣ ହେବ? କର୍ମ ଉପରେ ଏହାର ପ୍ରଭାବ ବହୁ ପରିମାଣରେ ଦେଖିବାକୁ ମିଳିବ। ଯେଉଁମାନେ ପ୍ରାୟତଃ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ କେୟାରଫୁଲି କର୍ମକ୍ଷେତ୍ରରୁ ରୁହନ୍ତୁ, କାହିଁକିନା ଆପଣଙ୍କ ଉପରେ କୌଣସି ପ୍ରକାର ଉଚ୍ଚ ଅଧିକାରୀଙ୍କର ନଜର ରହିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତା ଛଡ଼ା ଲାଭାଧିପତି ମଧ୍ୟ ଦ୍ୱାଦଶ ଅବସ୍ଥାରେ ମଧ୍ୟ ରହିଲେ। ଲାଭ କରୁ କରୁ ଏମିତି ନ ହଉ ଯେ ଲାଭ କରୁ କରୁ ଆପଣଙ୍କର କ୍ଷତିଗ୍ରସ୍ତ ମଧ୍ୟ ରହିଯିବେ। ସେଥିପାଇଁ ବହୁତ କେୟାରଫୁଲି ଏହି ଯେଉଁ ଶନି ସାଢ଼େ ସାତି ଯେଉଁ ପିରିୟଡ଼ଟା 2.5 ବର୍ଷ ଆପଣଙ୍କର, ସେ ଯେଉଁ ପିରିୟଡ଼ଟା ଆପଣ ବହୁତ କେୟାରଫୁଲି ରୁହନ୍ତୁ। ତା ଛଡ଼ା ଆପଣଙ୍କର ଦ୍ୱାଦଶ ଶନି ଆପଣଙ୍କର ଦୃଷ୍ଟି ପକାଇଲା ତୃତୀୟ କ୍ଷେତ୍ରକୁ, ଯେଉଁଟା କୁହାଯାଏ ଦ୍ୱିତୀୟ କ୍ଷେତ୍ର ବୋଲି କୁହାଗଲା। ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ଦୃଷ୍ଟି, ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ କ୍ଷେତ୍ର, ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର କୁହାଯାଏ। ତେଣୁ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ିଲା, ଆପଣଙ୍କର ତୃତୀୟ ଦୃଷ୍ଟିଟା ଆପଣଙ୍କର ଆର୍ଥିକ କ୍ଷେତ୍ରକୁ, ଇଏ ଆପଣଙ୍କର ଯେତିକି ଆପଣଙ୍କର ହାତ ଖୋଲା କରିକି ରୋଜଗାର କରୁଥିଲେ, ଆପଣଙ୍କର ହାତଟାକୁ ବାନ୍ଧିକି ବର୍ତ୍ତମାନ ରଖିଦେବ। ସେ ଆପଣଙ୍କୁ ରୋଜଗାର କରିବାର ପନ୍ଥାଟାକୁ ଆପଣଙ୍କର ଆସ୍ତେ କରି ସ୍କୁଇଜ୍ କରିଦେବ। ତେଣୁ କେୟାରଫୁଲି ଭାବରେ ଆପଣଙ୍କର ରୋଜଗାରଟାକୁ ଭଲ କରି ଦେଖି ଯାଇକି ଯେଉଁ ପନ୍ଥାରେ ଆପଣ ରୋଜଗାର କରୁଛନ୍ତି, ବ୍ୟବସାୟୀ ହୁଅନ୍ତୁ ବା କର୍ମଜୀବୀ ହୁଅନ୍ତୁ, କେୟାରଫୁଲି ଆପଣଙ୍କର ରୋଜଗାର ପନ୍ଥାଟାକୁ ବହୁତ କେୟାରଫୁଲି ଭାବରେ ଆପଣ ଚଲନ୍ତୁ। ତାପରେ ଶନିଙ୍କର ଦୃଷ୍ଟି ଆପଣଙ୍କର ପଡ଼ିଲା ଆପଣଙ୍କର ଷଷ୍ଠ କ୍ଷେତ୍ରକୁ। ଦ୍ୱାଦଶ ଦୃଷ୍ଟି ଯେଉଁଟା ପଡ଼େ, ସେଇଟା ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ପଡ଼ିଲା। ଷଷ୍ଠ କ୍ଷେତ୍ରଟାକୁ ଆମର କୁହାଗଲା ରୋଗ, ଋଣ, ଶତ୍ରୁ କ୍ଷେତ୍ର। ତ ଏଇ କ୍ଷେତ୍ରରେ ଯେତେବେଳକୁ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଆପଣଙ୍କର ଯେତେବେଳକୁ ଶନିଙ୍କର ଦୃଷ୍ଟି ପଡ଼ିଲା, ବର୍ତ୍ତମାନ ତ ଶନିଙ୍କର ସେଇ କ୍ଷେତ୍ରରେ କେତୁଙ୍କର ସ୍ଥିତି ବର୍ତ୍ତମାନ ରହିବେ, ମେ ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ। ଏବଂ ସେଇ କ୍ଷେତ୍ରରେ କ'ଣ ହେବ? ଆପଣଙ୍କର ଯେତେବେଳକୁ ଶନିଙ୍କର ଦୃଷ୍ଟିଟା ଆପଣଙ୍କର ପଡ଼ିବ, ସେଇ ସମୟରେ ଆପଣଙ୍କର ଶାରୀରିକ ଅସୁସ୍ଥତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ମାତ୍ର ମେ 15 ପରେ ଶାରୀରିକ ଅସୁସ୍ଥତା ନ ଲାଗିଲେ ମଧ୍ୟ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବେ। ମେଷ ରାଶି ବ୍ୟକ୍ତିବିଶେଷମାନେ ମେ 15 ପରଠାରୁ ନେକ୍ସଟ 2.5 ବର୍ଷ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ। ତାପରେ ଆସିଲା ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ। ଭାଗ୍ୟ କ୍ଷେତ୍ରକୁ ଯେତେବେଳକୁ ଶନିଙ୍କର ଦୃଷ୍ଟିଟା ଆସିଯାଉଛି, ଭାଗ୍ୟ ଆମର କ'ଣ କୁହନ୍ତି? ଭାଗ୍ୟ ଯଦି ସାଥ ଦିଏ, ମଣିଷ ରଙ୍କରୁ ରଜା ହେଇଯାଏ। ଭାଗ୍ୟ ଯଦି ସାଥ ଦିଏ ନାହିଁ, ମଣିଷ ରାଜାରୁ ମଧ୍ୟ ରଙ୍କ ହେଇଯାଏ। ତେଣୁ ଶନିଙ୍କର ଦ୍ୱାଦଶ କ୍ଷେତ୍ରରେ ସ୍ଥିତି ଆପଣଙ୍କର ନବମ ଦୃଷ୍ଟିକୁ ଯେତେବେଳକୁ ପକାଉଛି, ସେତେବେଳକୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବନି। ସେଥିପାଇଁ ଆପଣଙ୍କର କର୍ମଟା ସାଥ ଦେବାର ଅଛି। ଆପଣ କର୍ମଠ ହୁଅନ୍ତୁ, ଆପଣଙ୍କର ଡେଲି ଯୋଗା, ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଡେଲି ଯୋଗା କରନ୍ତୁ। ମୁଁ ଏଇଠି କହୁନି ଯେ ଶନି ପଡ଼ିଛି, ଆପଣ ଶନି ମନ୍ଦିର ଯାଆନ୍ତୁ, ଦୀପ ଜାଳନ୍ତୁ, ମୁଁ ଏଇସବୁ କଥା କହୁନି। ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେଣୁ ଆପଣଙ୍କର ଯେତେ ଯେତେ ଆପଣ ପାରୁଛନ୍ତି, ଆପଣଙ୍କର ନିଜର ଫିଜିକାଲ ଫିଟନେସ୍ ରଖନ୍ତୁ, ଏକ୍ସରସାଇଜ କରନ୍ତୁ, ଜିମ୍ ଯାଆନ୍ତୁ, କିମ୍ବା ଶନିଙ୍କ ପାଇଁ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର କୌଣସି ବ୍ୟକ୍ତି ମାନେ ଯେଉଁମାନଙ୍କର ଅତି ଅର୍ଜେଣ୍ଟ ଅଛି, ତାଙ୍କୁ ଆପଣଙ୍କର ଖାଦ୍ୟ ରୂପରେ ହେଉ, ବସ୍ତ୍ର ରୂପରେ ହେଉ, ବିଦ୍ୟା ରୂପରେ ହେଉ, କିଛି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ, ଇତ୍ୟାଦି ଆପଣଙ୍କର କରନ୍ତୁ। କିନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ନିଜର ଘର ଆପଣ କରିବାକୁ ଚାହୁଁଛନ୍ତି, ଟିକେ କେୟାରଫୁଲି ହେଇକି ଘର ଏଇ ବର୍ଷଟା ଟିକେ ରହିଯିବେ। ଏଇ ବର୍ଷ ମାନେ ଆପଣଙ୍କର 2.5 ବର୍ଷ, କାହିଁକିନା ଏଇ ପିରିୟଡ଼ରେ ଆପଣଙ୍କର ଘର ତିଆରି ଯଦି ଆରମ୍ଭ କରିନାହାନ୍ତି, କରନ୍ତୁନି। ଯେଉଁମାନେ କରିଦେଇଛନ୍ତି, ତାଙ୍କର ଘର ତିଆରି ଆପଣଙ୍କର କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯେତେବେଳକୁ ଛାତ ପକେଇବେ, ବହୁତ କେୟାରଫୁଲି ଭାବରେ ଛାତ ପକେଇବେ, ଦିନ ନକ୍ଷତ୍ର କାଳ ଦେଖିକି ଛାତ ମଧ୍ୟ ପକେଇବେ। କାହିଁକିନା ଶନି ସାଢ଼େ ସାତି ପିରିୟଡ଼ରେ ଆପଣଙ୍କର ଯଦି ଘର ଆରମ୍ଭ କରୁଛନ୍ତି କିମ୍ବା ଛାତ ପକାଉଛନ୍ତି, ଭବିଷ୍ୟତରେ ସେଇଟା ଆପଣଙ୍କର କ'ଣ ହୁଏ, ଟିକେ ସମସ୍ୟା ବହୁଳ ହେଇଯାଏ ସେଇ ଘରଟା। ସେଥିପାଇଁ ଟିକେ କେୟାରଫୁଲି ରହିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଶନିବାର ଦିନ ଆପଣ ଗୋଟେ କଳା କୁକୁର ହଉ କିମ୍ବା ଆପଣଙ୍କର କଳା କାଉ ହଉ, ଖାଇବାକୁ ଦିଅନ୍ତୁ। କିଛି ନହେଲେ ରୁଟିଟେ ମଧ୍ୟ ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଗକୁ ଆମେ ଆଲୋଚନା କରିବା ବୃଷ ରାଶିରେ ଶନି ଚଳନ ମୀନ ରାଶିରେ ହେଲେ କ'ଣ କରିବ ତାର ଭବିଷ୍ୟତ, ଏଇ ମ୍ୟାଟରରେ ଆମେ ଆଲୋଚନା କରିବା। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।